କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁରା ବ୍ଲକ ଅନ୍ତର୍ଗତ ନାର୍ସିକାଇ ପଦର ଗ୍ରାମରେ ବସବାସ କରନ୍ତି ଶାସ୍ୟ ମେନାକା। ବୟସ 43 ବର୍ଷ। ପରିବାର କହିଲେ ବୁଢ଼ୀ ମା ଓ ଭଉଣୀ। ଅଜଣା ରୋଗରେ ଶାସ୍ତଙ୍କ ଗୋଡ଼ ଦୁଇଟି ଓ ପେଟ ଫୁଲିବାକୁ ଲାଗିଲା। ଭଉଣୀ ନିମାଇ କୁଲି ମଜୁରୀ କରି ପରିବାର ପୋଷଣ କରୁଥିବା ବେଳେ ପରିବାର ଉପରେ ଏକ ବୋଝ ପଡ଼ିଯାଇଛି। ଶାସ୍ତଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଦେଖି ଭଉଣୀ ପ୍ରଥମେ ଲକ୍ଷ୍ମୀପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଡାକ୍ତରଙ୍କୁ ଦେଖାଇଥିଲେ, କିନ୍ତୁ ସ୍ୱାସ୍ଥ୍ୟ ଅବସ୍ଥାରେ କୌଣସି ସୁଧାର ଆସିନଥିଲା। ପରେ କୋରାପୁଟ ଜିଲ୍ଲା ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ ଏବଂ ଶେଷରେ ଲମତାପୁଟ ଆଶା କିରଣ ମେଡିକାଲ ନେଇଥିଲେ। ସେଠାରେ ମଧ୍ୟ ଭଲ ହୋଇନଥିଲେ ସ୍ୱାସ୍ଥ୍ୟ। ବର୍ତ୍ତମାନ ନିମାଇ ନିଜ ପାଖରେ ଯାହା ପଇସାପତ୍ର ଥିଲା ତାହା ସବୁ ଖର୍ଚ୍ଚ ହୋଇସାରିବା ପରେ ନିଜର ଭାଗ୍ୟକୁ ଆଦରି ନିଜ ଭଉଣୀଙ୍କୁ ଘରେ ରଖିଛନ୍ତି। ଭଉଣୀ ପାଇଁ ସରକାର ଯଦି କିଛି ସାହାଯ୍ୟ କରନ୍ତେ, ତେବେ ସେ ସରକାରଙ୍କ ପାଖରେ ଉପକୃତ ହୁଅନ୍ତେ ବୋଲି ଶାସ୍ତାଙ୍କ ଭଉଣୀ କହିଛନ୍ତି।
ଆମର ପେଟ ବଢ଼ିଛନ୍ତି ଆର୍ ଗୋଡ଼ ମାନେ ଫୁଲିଛନ୍ତି। ସେ କୋରାପୁଟ ଗଲୁ ଆର୍ ଲମତାପୁଟ, କିଛି କହି ନାହିଁ ସେ ଦେଲେ।
ତେବେ ଏହି ନିରୀହ ଗରିବ ଶାସ୍ତଙ୍କ ପ୍ରତି କେବେ ସରକାରଙ୍କ ନଜର ପଡ଼ିବ ତାହା ଦେଖିବାକୁ ବାକି ରହିଲା। କୋରାପୁଟରୁ ପାତ୍ର ପିଲେଣ୍ଡିଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।